10 ଟଙ୍କା ଦେଲେ ଛୋଟ ଗୋଟେ ନେବେ ଆଉ।
ଭାଇ, ଦୁଇଟା ଟିକଟ।
ଆରେ, उधर से चलो।
50। ଚାଲ। ଏବେ ଟିକେ ବଢ଼ିଯାଇଛି ବୋଧେ। ତ ବାହାର ପଟଟା ଦେଖେଇଲେନି ତ। ଇଏ 50 ଟଙ୍କା ହେଇଯାଇଛି ଅବି। ହଁ, ଆଗରୁ ଆଗରୁ 25 ଟଙ୍କା ନା କେତେ।
50 ଟଙ୍କା ହେଇଯାଇଛି। ଆଗରୁ କେତେ ଥିଲା? ତ ଦେଖନ୍ତୁ, ଆମେ
ଆମେ ଆସିକି ଏବେ ଜଷ୍ଟ ଅବି ଆମେ ପହଞ୍ଚିଗଲୁ ନନ୍ଦନକାନନରେ। ଆଜି ଯେହେତୁ ରବିବାର ଅଛି, ତ ଏବେ ଟିକେ ଟିକଟ ରେଟ୍ଟା ବୋଧେ ବଢ଼ିଯାଇଛି। ତ ଆଗରୁ ତ 25 ଟଙ୍କା ନା 30 ଟଙ୍କା ଥିଲା, ଏବେ କ'ଣ 50 ଟଙ୍କା କରିଦେଲାଣି। ତ ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଏଇ ଦେଖନ୍ତୁ, ହଁ, କେତେ ରୋପୱେରେ କେତେ ଯିବା ଆସିବା? ହଉ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ନନ୍ଦନକାନନରେ। ତ ଇଏ ହେଉଛି ତାର ଲେଖା, ପୁରା ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ଏଇଠି ପିଲାମାନେ ସବୁ ଫଟୋ ଉଠାଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ନୂଆ ଗେଟ୍ଟେ କ'ଣ ଗୋଟେ ହେଉଛି, ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏଇଟା ଗୋଟେ ନୂଆ ଗେଟ୍ଟେ ବନା ହେଉଛି, ଦେଖନ୍ତୁ। ତ ଆଜି ରବିବାର ଅଛି, ଲୋକ ପ୍ରବଳ ଭିଡ଼, ବାହାରୁ ସବୁ ଆସିଛନ୍ତି। ଆଉ ଏ ମାଉସୀମାନେ ସବୁ ଏଇଠି ଚଣା ଫଣା ସବୁ ବିକ୍ରି କରୁଛନ୍ତି। ଏଇ ତ ଆଜି ଦେଖିବା, 2025ରେ ଲାଷ୍ଟ ହେଲାଣି, କ'ଣ କ'ଣ ସବୁ ନୂଆ ସବୁ ଆସିଛି। ମୁଁ ତ ବହୁତ ଦିନ ହେଲାଣି ଆସିନି ଆଉ। ଏଇଟା ହେଉଛି ଜିନିଷପତ୍ର ରଖିବା ଜାଗା, କ୍ଲକ୍ ରୁମ୍। ଏସବୁ ବାହାରୁ ଯେଉଁମାନେ ସବୁ ଆସିବେ, ସୋଭେନିୟର ଏଇଠୁ ସବୁ ନେବେ, ତ ମାନେ ସ୍ମୃତି ଗୋଟେ ଆଉ। ତ ଭଲ ଭଲ ଜିନିଷ ଆ ଭିତରେ ବି ଅଛି ସବୁ। ତ ଗଲାବେଳକୁ ଦେଖିବା ଆ ଭିତରେ କ'ଣ କ'ଣ ସବୁ ଜିନିଷ ରହିଛି, ଦେଖେଇବି। ଏଣ୍ଟ୍ରି ହେଉଛି, entry for online ticket holders। Offline ବାଲା କେଉଁଠି ହେଉଛନ୍ତି ତ? ଆଚ୍ଛା, ଏପଟଟା ହେଉଛି ଅନଲାଇନ୍, ସେପଟଟା ଅଫଲାଇନ୍ ଅଛି। ଏଇଠି ଗୋଟେ ହାତୀର ଗୋଟେ ବିରାଟ ବଡ଼ ଗୋଟେ ମାନେ ଷ୍ଟିଲ୍ର ବନା ହେଇଛି, ଷ୍ଟିଲ୍ କି କ'ଣ ସେଥିରେ ବନା ହେଇଛି, ଲୁହାରେ ବନା ହେଇଛି, କିନ୍ତୁ ଷ୍ଟିଲ୍, ହଁ, ଷ୍ଟିଲ୍ ହେଇଥିବ ବୋଧେ ଆଉ। ତ ଏଇଟା ଘୋଡ଼ା ହେଇକି ବର୍ତ୍ତମାନ ରହିଛି। ଏଇଟା ନୂଆ ହେଇଛି ବର୍ତ୍ତମାନ। ଆ ଭିତରେ ବୋଧେ ପାଣି ଫାଣି ରଖିବେ। ବହୁତ ହି ବଢ଼ିଆ ଲାଗୁଛି। ଆପଣ ଆସିବେ, ଦେଖିବେ, ବଢ଼ିଆ ଲାଗିବ ପୁରା ରିଆଲିଟି, ମାନେ ରିଏଲରେ ଆଖିରେ ଦେଖିବେ ଅଲଗା ଲାଗୁଛି, ବହୁତ ହ୍ୟୁଜ୍ ଲାଗୁଛି। ଇଏ ପୁରା ଯେତେବେଳେ ହେଇଯିବ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇ ଏପଟେ ଆମେ ଏଇ ବାଟରେ ଯିବା ବର୍ତ୍ତମାନ। ଏସବୁ ଜିନିଷ ଅଛି, ଆକ୍ୱାରିୟମ୍ ଅଛି, ହିମାଳୟନ ବ୍ଲାକ୍ ଡିଅର୍ ସବୁ ଆପଣ ପଜ୍ ମାରିକି ଦେଖିଦେବେ। ତ ଏଇପଟେ ସବୁ ଅଛି ଏଗୁଡ଼ା। ଚାଲନ୍ତୁ ଯିବା ଏପଟେ। ଛୁଆମାନେ ସବୁ ଖେଳୁଛନ୍ତି ଦେଖନ୍ତୁ। ପାଗଟା ଆଜି ବଢ଼ିଆ ହେଇଛି ହଁ, ପାଗ ଆଜି ଭଲ। ଗରମ ତ ଲାଗିବ, ଆ ଭିତରେ ଗୁଳୁଗୁଳି ଟିକେ ଅଛି ଆଉ, କିନ୍ତୁ ବଢ଼ିଆ ପାଗଟା ହେଇଛି। ଏଇଟା ହେଉଛି ଶିଶୁ ଉଦ୍ୟାନ ଦେଖନ୍ତୁ। ଛୋଟ ପିଲାମାନେ ଆସିଲେ ମା ମାନେ ଏଇଠି ସବୁ ଛାଡ଼ିକି ପଳାଉଛନ୍ତି, ଏଇଠି ସବୁ ଖେଳୁଛନ୍ତି ସେ। ଏପଟେ ଆସିଲା ବେଳକୁ ଗୋଟେ ଜୁ ଭେଟନାରୀ ହସ୍ପିଟାଲ ବି ଗୋଟେ ଅଛି। ଏଇଟା ଏବେ ହେଇଛି ନା ଆଗରୁ ହେଇଥିଲା, ମୁଁ ତ କେବେ ଦେଖିନି। ହେ ବଢ଼ିଆ ଜିନିଷ ହେଇଛି। ବର୍ତ୍ତମାନ ଦେଖିବା କଲରା ପତ୍ରିଆ ବାଘ, ଲିଓପାର୍ଡ। ଚାଲନ୍ତୁ ଦେଖିବା ଭିତରେ କୋଉଠି ସେ ବସିଛି। ଖାସ କରି ଗଛ ଫଛ ଉପରେ ବସେ। କାଇଁ? ଓ, ସେଇଠି ବସି, ଏଇ ସେଇଠି। ହଁ, ସେଇଠି ବସିବା ଉପରେ।
ପୁରା ଇଏରେ ମିଶି।
ହଁ, ମିଶି ଯାଉଛି, ସେ ଗଛରେ ହିଁ ବସିଥାଏ। ଏଇଠି ତ ଦେଖାଯାଉନି କୋଉଠି, ମାନେ ଖାଲି ଆଖିରେ ଦେଖିଲେ ଜଣାପଡ଼ୁଛି। ଏବେ ଆସିକି ପହଞ୍ଚିଗଲୁ ଏସିଆଟିକ୍ ୱାଇଲ୍ଡ ଡଗ୍, ବଳିଆ କୁକୁର। ତ ଦେଖନ୍ତୁ କୋଉ ଭଳିଆ ସେ ହେଇଛି। ଦେଖିବା କୋଉଠି ଅଛି। ଓ, ସେଇଠି ବସିଛି, ଅଛି।
କୁକୁର କଣ ଶୋଇଛି? ବାଘ ବିଲଟା।
ଭାଇ ସେ କ'ଣ ଲାଗୁଛି ଦେଖୁଛୁ, କୁକୁର ଭଳିଆ ଡିଜାଇନ ହେଇଛି, ଜର୍ମାନ ସେପଟ ଭଳିଆ କିନ୍ତୁ।
ଏ ବସିଲା। ବନ୍ଧୁ, ଟାଇଗର ପାଖରେ ଆସିକି ପହଞ୍ଚିଗଲୁ। ତ ପ୍ରାକୃତିକ ଅଧିବାସ, ଉଷ୍ମମଣ୍ଡଳ ମୌସୁମୀ ଅରଣ୍ୟ, ନଦୀ ତଟବର୍ତ୍ତୀ ଅରଣ୍ୟ, ବାଘ ଦେଖିବା। ଦେଖନ୍ତୁ କୋଉ ଭଳିଆ ସେ ବୁଲୁଛି। ହଁ ବା।
ଆମେ ଯିବା ସେଠିକୁ, ସିଏ କଢେଇବ।
ଗୋଟେ ଅଛି ନା?
ହୁଁ, ଗୋଟେ ରଖା ହେଇଛି ଏଠି। ଆଉ ଅଛି କି? ନାଇଁ, ଗୋଟେ ଅଛି, ଗୋଟେ ରହିଛି ଆଉ।
ସେ ତାର ଆରାମସେ ଏକଲା ବୁଲୁଛି।
ହଁ।
ଏପଟ ସେପଟ ହଉଛି।
ଦେଖନ୍ତୁ ସେ କେମିତି ବୁଲୁଛି ଏପଟ ସେପଟ ହେଇକି।
କଦମ କଦମ କରୁଛି।
ହୁଁ। ଶୋଇ ପଡ଼ିଲା, ବୁଲି ବୁଲି ଥକିଗଲା, ଶୋଇ ପଡ଼ିଲା। କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଏ ଛୁଆମାନେ ସବୁ ଆସିଛନ୍ତି, ସବୁ ସ୍କୁଲ ଛୁଆ ସବୁ।
ଠେଲି ଠାଲିକି ସବୁ ଯାଉଛନ୍ତି ରେ ବାବା।
ଦେଖନ୍ତୁ, ସବୁ ମାନେ ସଫାସଫି କାମ ଚାଲିଛି, ବଢ଼ିଆ ପୁରା କ୍ଲିନ୍ କରିକି ଆକୁ ପୁରା କ୍ଲିନ୍ ରଖୁଛନ୍ତି। ଏଇ ଯେଉଁ ଯାହା ପତ୍ର ପତ୍ର ଅଛି, ଆଉ ଟିକେ ସମୟ ପରେ ଦେଖିବା ଆଉ ନଥିବ। ବଢ଼ିଆ ବିଲୁଆ ହେଟା ବାଘ
ଦେଖିବା ତା ଭିତରକୁ।
ଗୋଟେ ଅଛି ଗୋଲ୍ଡେନ୍ ଜ୍ୟାକେଲ୍, ସୁନେଲି ବିଲୁଆ। ତ ସୁନେଲି ବିଲୁଆ ସେପଟେ ତ ଗୋଟେ ବିଲୁଆ ଦେଖିଥିଲା, ଏପଟେ କି ସୁନେଲି ବିଲୁଆ ଟିକେ ଦେଖିବା। କାହିଁ ସେ? କାହିଁ? ଓ, ସେଠି ଛିଡ଼ା ହେଇଛି।
ପୁରା ଭିତରକୁ, ତା ଭିତରେ ଆହୁରି ଗୋଟେ ଅଛି।
ହେଇ। ଦିଟା ଅଛି।
ହଁ।
ତ ଦେଖନ୍ତୁ, ଏଇଠି ଗୋଟେ ଏରେ ଭିତରେ ପଶିଗଲା। ଓ, ଗଲା ଗଲା ଗଲା। ଦିଟା ଅଛନ୍ତି ନା? କୁକୁର ଭଳିଆ ହିଁ ଦେଖାଯାଉଛି, ବେଶୀ କିଛି ଇଏ ଦେଖାଯାଉଛି, ସେଇ ନର୍ମାଲ ବିଲୁଆ ଟାଇପ୍ର ଲାଗୁଛି ଏ ଦି ଜଣେ।
ସେମିତି ଦେଖିବା, ଏମିତି ଆସିକି।
ହଁ, ଆସିକି ଦେଖିବା ଗୋଟେ ଅଲଗା। ଆଉ ହେଇ ଆସିଲେ, ବାହାରିଲେ ଏଇ ଦି ଜଣ। ଦେଖନ୍ତୁ, ଏଠି ଆସି କୁମ୍ଭୀର ଶୋଇଛନ୍ତି ସବୁ। ସଣ୍ଡେଟା ତ ସେଥିପାଇଁ ଶୋଇ ପଡ଼ୁଛନ୍ତି ସବୁ। ଆଉ ଏବେ ଗୋଟେ ଛୋଟିଆ ଘଡ଼ିଆଳ ଗୁଡ଼ା ଦେଖନ୍ତୁ, ଛୋଟ ଘଡ଼ିଆଳ ଓ ସେପଟେ ପଡ଼ିଛନ୍ତି ସବୁ। ହଁ, ମରିଗଲା ଭଳିଆ ପଡ଼ିନାହାନ୍ତି ସବୁ, ମଲା ଭଳିଆ ପଡ଼ିନାହାନ୍ତି। ଦେଖନ୍ତୁ, ଏଠି ଅଛି ଲାୟନ୍ସ। ଆସିଲା ଏପଟୁ। ଦିଟା ବସିଛନ୍ତି, ଏପଟ ଗୋଟେ ସେପଟ ଗୋଟେ। ଏ କ'ଣ ସିଆଡ଼େ ମୁହଁ କରି ବସିଛନ୍ତି, କଣ ରାଗି ଯାଇଥିବ ତାପରେ। ଆଉ ଏସିଆଟିକ୍ ଲାୟନ୍, ଏସୀୟ ଲାୟନ୍, ଏ ତାର ସବୁ ଲେଖା ହେଇଛି। ଜଙ୍ଗଲରେ 12ରୁ 16 ବର୍ଷ ତାର ଜୀବନ କାଳ ହେଉଛି, 12ରୁ 16 ବର୍ଷ। ତ ଏଇଠି ପାଖରେ ଅଛନ୍ତି, ଦେଖିଦେବା। ଓ ଭାଇ, ଦିଟା ଅଛନ୍ତି। ନା, ଦିଟା ଦିଟା। ସେପଟେ ଗୋଟେ ଅଛି, ଆଉ ଗୋଟେ ଏପଟେ ଅଛି। ହଁ।
ଏ ସେପଟେ ଦୁଇଟା ଆସିଲେ ରେ। ବର୍ତ୍ତମାନ ଆମେ ଏଇଠିକି ଯିବା। ବାର୍କିଂ ଡିଅର, ସମ୍ବର ଡିଅର, ମାନେ ସାପ ଇଏ ସବୁ ୟାରି ଭିତରେ। ଚାଲ, ଏଇଟା କ'ଣ ଅଛି? ଗୁମ୍ଫା ଭଳିଆ ଗୋଟେ ପେଚାର ଗୋଟେ କ'ଣ ଅଛି ୟା ଭିତରେ? କ'ଣ ଅଛି ପେଚା? ଚାଲ। ସିଏ ତାର କରୁଛି, ମୁଁ ଏପଟେ କରୁଛି। କ'ଣ ପାଣି ଫାଣି କ'ଣ ବୋହି ଯାଇଛି କ'ଣ ନା? ଏପଟେ ବାଟ ନାହିଁ ତାର, ବାଟ ତ ନାହିଁ ସେପଟେ। ଓ, ସେପଟେ ଅଛି ବାଟଟା। ନା, ଇଏ ବନ୍ଦ ଅଛି କ'ଣ? ଓ, ଓପନିଂ ଟାଇମ୍ 10:30 AM to closing time 4:30। ଆସି ପହଞ୍ଚିଗଲୁ ସମ୍ବର, ରୁଷା ୟୁନିକଲର କ'ଣ ଗୋଟେ ସେଇଟା ସମ୍ବର ତ ଆଉ। ସେଇଠି ବସିଛନ୍ତି। ଓ ହେଇ।
ଅଛି ଆଉ ସମ୍ବର ବିଷୟରେ ଏଠି ପୁରା ଲେଖା ହେଇଛି, ତ ଆପଣମାନେ ପଢ଼ିଦେବେ। ମୋତେ ତ ପଢ଼ିଲା ବେଳକୁ ସମୟ ବହୁତ।
ଏସବୁ ଗୁଡ଼ାଏ ବସିଛନ୍ତି ଏଠି ଆଉ।
ହେଇ ଦେଖନ୍ତୁ, ସେ ଠିଆ ହେଇଛି। କୁଆଡ଼େ ଗଲୁ ରେ ସମ୍ବର ବାବା?
ଏଠି ପହଞ୍ଚିଗଲୁ କେଉଁଠି? ବାରାସିଙ୍ଗା। ଏ ବହୁତ ଜିନିଷ ଆଦେ ଲେଖା ହେଇଛି। ସ୍ୱାମ୍ପ ଡିଅର ବାରାସିଙ୍ଗା, ତାରି ଭିତରେ ସବୁ ଲେଖା ହେଇଛି। ଆପଣ ଟିକେ ପଜ୍ ମାରିଦେବେ। ସେ ଭାଇନା ସେଠି ସଫା କରୁଛନ୍ତି ସବୁ।
କେତେ ଅନେଇଛି।
ହାତ ହଲେଇବା ଟିକେ ଦେଖିବା।
ନା, ସିଆଡ଼ୁ ସିଆଡ଼ୁ ସେ ଅନେଇଛି।
ସେଇଟା ହେଉଛି ବାରାସିଙ୍ଗା। ଦେଖନ୍ତୁ ବାରାସିଙ୍ଗାକୁ ଏତେ ପାଖରୁ ଆଜି ସବୁ ପାଖରେ ପାଖରେ ଦେଖାଯାଉଛନ୍ତି ପୁରା, ନହେଲେ ସେ ଶୋଇଥାନ୍ତି, ବସିଥାନ୍ତି। ଦେଖନ୍ତୁ ଗୋଟେ କ'ଣ ପାର୍ମା ୱାଲାବି, ତ ତା ବିଷୟରେ ଲେଖା ହେଇଛି, ଆପଣ ପଢ଼ିଦେବେ ସବୁ ପଜ୍ ମାରିକି। ଚାଲନ୍ତୁ ଦେଖିବା ପାର୍ମା ୱାଲାବି, ଇଏ ଗୋଟେ ନୂଆ ଟାଇପ୍ର କ'ଣ ଅଛି।
ତା ସାଙ୍ଗରେ ମିଶି ଯାଉଛି।
ଏଇଟା ହେଉଛି ପାର୍ମା ୱାଲାବି। ଶୋଇପଡ଼ିଛି ନା କ'ଣ?
ପୁରା ମିଶି ଯାଉଛି, ପୁରା ଇଏ ସହିତ, ପଥର ସହିତ ପୁରା ମିଶି ଯାଉଛି।
ଏ ଗୋଟାଏ ଅଛି ବୋଧେ। ବର୍ତ୍ତମାନ ସରୀସୃପ ଉଦ୍ୟାନ ଯିବା। ଦେଖନ୍ତୁ ଏଇଠି ଗୋଟେ ବିରାଟ ବଡ଼ ଇଏ କ'ଣ ଏଟା? ଇଏ ଡାଇନୋସର ନା କୁମ୍ଭୀର? ନା, ଡାଇନୋସର ନୁହଁ, ଏଟା କୁମ୍ଭୀରଟା। କୁମ୍ଭୀର, କୁମ୍ଭୀର, କୁମ୍ଭୀର। କ'ଣ ସେପଟେ ଦେଖିବା। ନା, କିଛି ନାହିଁ। ଓ ଭାଇ, ଇଏ ଅଛି। ଇଏ କାହିଁ ଜିନିଷ କାହିଁ? ସରୀସୃପ, ଏସବୁ ସରୀସୃପ ମାନଙ୍କର ଫଟୋ ଦିଆହେଇଛି। ଇଏ ହେଉଛି ଅଲିଭ ରିଡଲେ। ଦେଖୁଛ କେତେ ବଡ଼ ମାନେ ଅଜଗର।
ଏଇ ତ ପାଇଥନକୁ ତ ଯୋଉ ରାଜେଶ ଯୋଉ
ଚନ୍ଦନ ବୋଡ଼ା କି? ଏ ହେଉଛି ଚନ୍ଦନ ବୋଡ଼ା। ଦେଖନ୍ତୁ, ଏଇ ଶୋଇଛି ଏଇ। ଦେଖନ୍ତୁ ଇଗୁଆନା, ଆମେରିକାନ ଏଣ୍ଡୁଅ। ତ ଦେଖିବା। ମାନେ ଦେଖୁଛନ୍ତି କେତେ ବଡ଼ ଏଣ୍ଡୁଅ। ଆମେ ଛୋଟ ଏଣ୍ଡୁଅ ଦେଖୁଛେ, କିନ୍ତୁ ଇଏ ଗୋଟେ ବିଶାଳକାୟ ଏଣ୍ଡୁଅ, ମାନେ ଗୋଟେ କୁମ୍ଭୀର ଭଳିଆ ଏଣ୍ଡୁଅଟେ। ଦେଖନ୍ତୁ ଦେଖନ୍ତୁ, ଆଜି ପ୍ରବଳ ଭିଡ଼, ଭୟଙ୍କର ଭିଡ଼ ଆଜି।
चलो आगे चलो।
ଇଏ ହେଉଛି ପଥର କଇଁଚ। ଏ ଛୁଆଟା ଏଟା ଚାଲୁଛି। ଲାଇଟ୍ ପଡ଼ିଲା ବେଳକୁ ଜଣା ପଡ଼ୁନି। ଏଇ ଦେଖନ୍ତୁ ଗୋଟେ ଆଉ ଗୋଟେ ସାପ ଇଏ। କିଛି ନାଁ ଫାଁ ତ କିଛି ଲେଖା ହେଇନି, କ'ଣ ଆଉ କହିବି? ନାଁଟା ଲେଖିବା କଥା ନା ଆଉ।
ଦେଖନ୍ତୁ ମଗରମଚ୍ଛ ଦେଖନ୍ତୁ ନା, ଆଜି ସବୁ ମାନେ ବାହାରେ ସବୁ ଶୋଇପଡ଼ିଛନ୍ତି ଆଜି। ଏଇ ଗୋଟେ ଅଛି ସେଠି।
उधर देखो कितना बड़ा है।
ବିରାଟ ବଡ଼ କାଳ, ମାନେ ଏଇଟା ଖାଲି ଆଖିରେ ଦେଖିଲେ ଆପଣ ଜାଣିପାରିବେ ହ୍ୟୁଜ୍ ଅଛି, ବହୁତ ହ୍ୟୁଜ୍। ଶୋଇଛି। ଗୋଟେ ନୂଆ ପ୍ରଜାତିର ଅଛି ହଳଦିଆ ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା। ମାନେ ଆନାକୋଣ୍ଡା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ହୋ। ଭାଇ ସାହେବ, ଏଇଟା ନୂଆ ଆସିଛି ଆନାକୋଣ୍ଡାଟା, ପୁରା ମାନେ ପୁରା ନୂଆ। ତ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଆନାକୋଣ୍ଡା ମାନେ ସେ ଗୋଟାଏ ସାପ କେତେ ବଡ଼ ରେ ଭାଇରେ। ଗାଇସ୍ ଦେଖନ୍ତୁ, ମାନେ ସେ ଗୋଟେ ସାପ କିନ୍ତୁ ବହୁତ ବଡ଼ ଅଛି। ହଁ, ସେ ନାଇଁ, ସେ ଗୋଟେ ସାପ ସେଟା। ଆଉ ଦିଟା ଅଛି। ଆଚ୍ଛା, ଦିଟା ମୁଣ୍ଡ ଅଛି କିନ୍ତୁ ବହୁତ ବଡ଼ ଅଛି। 8-10 ଫୁଟର ପାଖାପାଖି କି 12 ଫୁଟ ପାଖାପାଖି ହବ। ନାଇଁ, ବେଶୀ ହବ, 15 ଫୁଟ ପାଖାପାଖି ହବ। ଆରେ ରେ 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 ରେ, ଏଇ କାଚରୁ ଗୋଟେ ବାହାରିଲାଣି ଏଠି। ହୁଁ, ନାଇଁ, ତାରି ସେ ବହୁତ ବଡ଼ ବଡ଼ ସାପ ଗୁଡ଼ା। ନୂଆ ଆସିଛି, ଏଇଟା ଗୋଟେ ନୂଆ ଆସିଛି ବର୍ମା ଅଜଗର ଗୋଟେ। ତ ସେ ତା ଭିତରେ ଶୋଇଛି, ମାନେ ଟିକେ ଲାଇଟ୍ରେ ଶୋଇଛି ସେଠି। ଲାଇଟ୍ଟା ପଡୁଛି, ଆଉ କ'ଣ କରିବା।
ये लोग को क्या चिंता है? कुछ जरूरत है, कुछ नहीं, आ जाओ, तुमको अच्छा खाना दिएगा।
ଦେଖନ୍ତୁ ତାଙ୍କର ସବୁ ମାନେ କଇଁଛ ମାନଙ୍କର ଘର ସଫା ହଉଛି। ଆରେ ବ୍ଲର ହେଇଗଲା, ବ୍ଲର ହେଇଗଲା। ହଁ, ଏ ଭାଇ ଦେଖନ୍ତୁ ସଫାସଫି କରୁଛନ୍ତି, ସେ ସବୁ ଭିତରେ ସବୁ ବୁଲୁଛନ୍ତି। ଏଇ ଦେଖନ୍ତୁ, ଏ ବ୍ଲର ହେଇଯାଉଛି। ହଁ, ବାସ୍, ନା ବ୍ଲର ହେଇଯିବ ଏଇ ଯୋଉ ଜାଲି ସକାଶେ। ତାକୁ ଟିକେ ଟିପ୍ ଟିପ୍ କରିଦେ, ସେ ଚାଲିବ। ଫାଷ୍ଟ ଦେଖନ୍ତୁ କେଡ଼େ ବଡ଼ ହେଇଛି। ମୋବାଇଲରେ ତ ଜଣାପଡ଼ୁନି, ଖାଲି ଆଖିରେ ଦେଖିଲେ ଜାଣିପାରିବେ।
बहुत पास में आ गया है। देखो मजा अंदर।
चल जाएगा, उसको छू के आ जाएगा तो तेरे को पैसे रुपए वो छू के पड़े मेरे से लांचा फांचा नहीं।
ଦେଖନ୍ତୁ ଏଇଠି ହୁଲ୍କ ଗିବନ୍ ଏ କେମିତି ରଡ଼ି ଛାଡ଼ୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ଗୋଟେ ହଲ୍ ଭଳିଆ ହେଇଛି, ଫ୍ୟାନ୍ ବୁଲା ହେଇଛି, ଲୋକ କେହି ନାହାନ୍ତି। ଅଛନ୍ତି, ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି। ହଁ, ଦେଖନ୍ତୁ ଏଇସବୁ ଫଟୋ ଲାଗି ସବୁ। ହୁଲ୍କ ଗିବନ୍ ଜୀବନ ସାରା କେବଳ ଗୋଟିଏ ସ୍ତ୍ରୀ ସଙ୍ଗରେ ରୁହେ। ଯା ବଢ଼ିଆ। ଆଉ କ'ଣ, ଇଏ ଗୋଟେ ଟାଇପ୍ର ଏସବୁ ଫଟୋ ଲାଗିଛି। ଆଉ କୋଉଠି ସେ ରଡ଼ି ଛାଡ଼ୁଛି? ଓ ସେଠି, ସେଇଠି ଗୋଟେ କାଳିଆଟା ଝୁଲିନି, ସେଇ ରଡ଼ି କରୁଛି।
ତ ଦେଖ କେମିତି ଆବାଜ କରୁଛନ୍ତି, କେମିତି ଗୋଟେ ଅଛି।
ମାଙ୍କଡ଼ ପ୍ରାଗ ମାନବ ଫରକ ଜାଣନ୍ତୁ, ଏଠି ସବୁ ଲେଖା ହେଇଛି, ଆପଣ ଟିକେ ଦେଖିଦେବେ। ତ ଦେଖିବା ଏପଟେ କ'ଣ ଅଛି, କୋଉଠି କାହିଁ ଦେଖାଯାଉନି। ଓ ସେଠି, ଓ ବହୁତ ଦୂରରେ ବସିବ, ସେ ଗଛରେ ଦେଖାଯାଉନି, ବହୁତ ଦୂରରେ ବସିବ, ସେ ଗଛ ମଝିରେ ବସିଛି, ଜାଣି ହଉନି।
କାଇଁ ଦେଖା ହିଁ ଯାଉନି।
ଉପରେ ଦେଖନ୍ତୁ ସବୁ ଚିଲ ଗୁଡ଼ା ଉଡୁଛନ୍ତି।
ମାନେ ଏତେ ମାନେ ଭିତରେ ସେ ବସିଛନ୍ତି, ମାନେ ଖାଲି ଆଙ୍କେ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଜଣାଯାଉନି, ଯେତେ ଜୁମ୍ ବି କଲେ ବି ଜଣାଯାଉନାହାନ୍ତି।
ହେଇଗଲା, ଡେଇଁ ଡେଇଁ ଗଲା ସେ। କଟନ ଟପ୍ ଟାମ୍ପୋରିଆନ୍। ତ ଏଇଟା କ'ଣ ଅଛି ଟିକେ ଦେଖିବା। କୋଉଠି ଦେଖା? ଓ, ସେଠି ଦେଖନ୍ତୁ, ବହୁତ ଛୋଟିଆ ଛୋଟିଆ ମାଙ୍କଡ଼, ଏ ଯୋଉ ପକେଟ ମାଙ୍କଡ଼ ସେଇ ଟାଇପ୍ର ଅଛି। ଏଇଠି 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 ଅଛି ଉପରେ। ହେ ହେ, ଲାଇଟ୍ ପଡ଼ିଯାଉଛି ଆଉ ଏଇ।
ଯାଇକି ଆସିବୁ ନା?
ସୁନେଲି ହାତ ଟାମାରିଆନ, ଗୋଲ୍ଡେନ୍ ହ୍ୟାଣ୍ଡେଡ୍ ଟାମାରିଆନ, ଏସବୁ ଲେଖା ହେଇଛି, ତା ବିଷୟରେ ପଢ଼ିବେ।
मैडम आइए, मैडम दीदी आइए, वो आपके पास से आएंगे मैडम। ये सबसे क्यूट वाला उसमें देखे ना, चंदन से पंडा जी था ना, वो चंदन लगा। इसमें चार ठो पांच ठो है सामने। ये सबसे देखे ना तो आगे बढ़ जाते।
ওই দেখ একটা নামছে, দে দে দে, আসছে আসছে। এই দে, দে, দড়িটা দিয়ে দে, ওই দেখ, দে, দড়িটা দিয়ে দে।
ওইখানে উপরে একটা।
হ্যাঁ, উপরে একটা বসে আছে।
ଦେଖନ୍ତୁ, ସେ ଘର ଭିତରେ
ওই তো আবার ওই গেল। ওইখানে আছে, ওইখানে একটা আছে।
অনেকগুলো
ওই।
ଏଇ ସେଇ ସେଠି ଆଉ ଦିଟା ଖଣ୍ଡେ ବସିଛି।
কিছু খাচ্ছে ও।
ଦେଖନ୍ତୁ, ଇଏ ଗୋଟେ ଗୁଣ୍ଡୁଚି ମାଙ୍କଡ଼। ତ କୁଆଡ଼େ ଗଲା? ଏଇଠି ବସିଥିଲା। ଓ, ସେଠି।
ଗୁଣ୍ଡୁଚି ଭଳିଆ ପୁରା ସେ ପୁରା ଇଏ।
ସେଟା ଉପରେ ଝୁଲଝୁଲି ଆସୁଛି, ଏଇ ଆସିଲା।
ଗୁଣ୍ଡୁଚି ସିନା ନା, କିନ୍ତୁ ମାଙ୍କଡ଼ର ଇଏଟା ରହିଛି ଆଉ।
ହୁଁ।
ଗୁଣ୍ଡୁଚି ମାଙ୍କଡ଼, କାହିଁକିନା ତାର ଲାଙ୍ଗୁଡ଼ଟା ହିଁ ସେଇଭଳିଆ ହେଇଛି।
ଦେଖନ୍ତୁ, ଗୋଟେ କେମିତି କଲରଫୁଲ୍ ପ୍ରଜାପତି, ଗୋଟେ ପୁରା ଅଲଗା ଟାଇପ୍ର କଲରଫୁଲ୍ ପ୍ରଜାପତି। ଓ, ତାକୁ କ୍ୟାପଚର୍ କରି ହେଉନି। ଦେଖନ୍ତୁ, ଇଏ ଆଉ ଗୋଟେ ମାଙ୍କଡ଼, ଜିଓଫ୍ରେ ମାର୍ମୋସେଟ୍। ତ ତାରି ବିଷୟରେ ସବୁ ଲେଖା ହେଇଛି। କାଇଁ? ହେଇ ହେଇ ହେଇ, ସେଇ ଗଛ ଭିତରେ ଲାଇଟଟା ପଡୁଛି ତ ଜଣା ପଡୁନି। ଗୋଟିଏ ଅଛି ଆଉ। ସେଇଠି ହେଇଗଲା।
ଦେଖନ୍ତୁ ହରିଣ, ସ୍ପଟେଡ୍ ହରିଣ। ସ୍ପଟେଡ୍ ହରିଣ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଏଠି ବାଦାମ ଖାଉଛୁ ବସିକି। ତ ବୁଲି ବୁଲି ଗୋଡ଼ ହାତ ବିନ୍ଧିଗଲା, ତେଣୁକରି ଆରି ଭିତରେ ଟିକେ ବସିକି ବାଦାମ ଖାଉଛୁ। ଖାଇଲୁ?
ତ ହଁ।
ମତେ ଗୋଟେ ଦେ।
ତମକୁ ଅଧା ଦେଲେଣି ଛଡ଼େଇକିରି।
ହଁ, ତୁ ଖାଉଥା, ମୁଁ ବି ଗୋଟେ ଗୋଟେ ଖାଉଥିବି।
ନିଅ।
ଏଇ ଦେଖନ୍ତୁ ବାଦାମ।
ବାଦାମ ଖିଆ ଚାଲିଛି।
କାହିଁ ଦେଖାଯାଉନି?
ଏଇ।
ହଁ, ବାସ୍।
ଠୁଙ୍ଗାରେ ଠୁଙ୍ଗାଇ ଆଣିଥିଲୁ, ବସିକି ଖାଉଛୁ। ଆଉ ଥଣ୍ଡା ଫଣ୍ଡା ଯେଉଁ ଆଣିଥିଲୁ, ତାକୁ ବି ପିଇ ସାରିଲୁଣି।
ଥଣ୍ଡା ଆଣିଥିଲୁ ରାବିଡ଼ିଆ, ଆମେ ରାବିଡ଼ି ଯେଉଁ ଆଣିଥିଲେ ଆମେ ଦେଖେଇ ପାରିଲେନି।
ରାବିଡ଼ି ପୁରା ଫ୍ରିଜ୍ ଆଣିଥିଲେ, କାଲି ରାତିରେ ଆଣିଥିଲେ, ତାକୁ ପୁରା ମୁଁ କ'ଣ କରିଥିଲି, ଫ୍ରିଜ୍ରେ ରଖିକି ପୁରା ବରଫ କରିଦେଇଥିଲି। ସେଠୁ ଆସିକି ଏଠୁ ଆସିଲା ବେଳକୁ ପୁରା ନର୍ମାଲ୍ ହେଇଯାଇଥିଲା। ଖାଇଲା ବେଳକୁ ବଢ଼ିଆ, ଟିକେ ଅଳ୍ପ ଅଳ୍ପ ଥଣ୍ଡା ଥିଲା, ମଜା ଆସିଗଲା। ତାପରେ ସେ ଯେଉଁ ଇଏ ଯେଉଁ କ'ଣ ସେଟା, ଲେମ୍ବୁର ଯେଉଁ କ'ଣ ସେଟା କୁହନ୍ତି?
ସେ ଯୋଉ ମୋଜିଟୋଟା।
ମୋଜିଟୋ, ହଁ, ମୋଜିଟୋ ଦୁଇଟା ଆଣିଥିଲେ, ସେଇଟା ପିଇଲୁ। ମୋତେ ବହୁତ ପସନ୍ଦ ମୋତେ। ଆଉ ଅବିକା ମୁଁ କହିଲି ଖାଇସାରିଲୁଣି, ଆଉ ଅବିକା ଟିକେ ବାଦାମ ଆଣ, ମୁଁ ବାହାରକୁ ଆମେ ଯାଇଥିଲୁ ତ ଦି ଜଣଙ୍କୁ ତ ଛାଡ଼ିଲେନି।
ଚିଟର ପୁଟର ଖାଇବା ଟିକେ।
ସେ ମାମୁଁକୁ ପଚାରିଲେ, ମାମୁଁ କହିଲେ ଜଣେ ରହିବ, ଜଣେ ଯିବ। ତାପରେ ମୁଁ ରହିଲି।
ମାମୁଁ ମାନେ ପୋଲିସ ମାମୁଁ?
ହଁ, ପୁଲିସ ମାମୁଁ, ପୁଲିସ ମାମୁଁ, ହଁ, ପୁଲିସ ମାମୁଁ। ସବୁ ଜାଣିଛନ୍ତି, ଆମ ଗାର୍ଲସ ମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ମାମୁଁକୁ, ତାଙ୍କୁ ଡାକନ୍ତି। ଆଉ ସେଥିପାଇଁକା ତାଙ୍କୁ ପଚାରିଲେ ଯେତେବେଳେ ସେ କହିଲେ ଆଉ ଯିଏ ହେଲେ ଜଣେ ଯିବ, ଜଣେ ରହିବ। ତାପରେ ମୁଁ ଆଙ୍କୁ କହିଲି ତମେ ଠିଆ ହବ, ମୁଁ ଯାଇକି ଆଉଛି। ଇଏ କହିଲେ ନା ନା, ତୁ ଠିଆ ହ, ମୁଁ ଯାଇକି ଆସୁଛି। ମୁଁ କହିଲି ହଉ ଠିକ୍ ଅଛି, ବଢ଼ିଆ କଥା। ମୁଁ କହିଲି ମୁଁ ଯାଇକି ନେଇ ଆସିବି। ନାଇଁ ନାଇଁ, ତୁ ଠିଆ, ମୁଁ ନାଇଁ। ମୁଁ କହିଲି ବଢ଼ିଆ କଥା। ମୁଁ ମୋର ଠିଆ ହେଲି, ବିନ୍ଦାସ ଠିଆ ହେଲି ମୁଁ ମୋର। ସେଠି ସମସ୍ତେ ଥିଲେ। ମୁଁ ସେଠି ତାପରେ ଇଏ କଲା ପରେ ତାଙ୍କର ଯାଇକିରି ମିଳିଲା ଯାହା, ନେଇକି ଆଇଲେ। ଆଉ
ଆଉ କିଛି ନଥିଲା। ଏଇଟା ନାଇଁ, ଏଇ ବାଦାମଟା ଥିଲା ଶୁଖିଲା, ଆଉ ସବୁ ମାନେ ରାଗ ଟାଇପର ଜିନିଷ ଥିଲା।
ନାଇଁ, ସିଏ ତ ଯୋଉ ଥଣ୍ଡା ଫଣ୍ଡା ଆଣିଥିଲୁ। ତାପରେ ଚିପ୍ସ ଯୋଉ ମନ ଯୋଉ ବ୍ୟାଙ୍ଗ କହୁଛି, ବିଙ୍ଗୋ ମୋର ଯୋଉ ପସନ୍ଦ କହିଥିଲି, ତାଙ୍କର ମନ ନାହିଁ ଆଣିବାକୁ। ସେଥିପାଇଁକା ଅବି ତ ଏମିତିରେ ବି ଟାଇମ୍ ଅବିକା ହେଇଗଲାଣି।
ସେଇଟା ମନେ ନାହିଁ ଆଉ। ଏତେ ଜିନିଷ ପଶେଇଲି, କିନ୍ତୁ ସେଇଟା ମନେ
ଦେଖନ୍ତୁ କେତେଟା।
12ଟା ଉପରେ ହେଇଯିବଣି।
ଦେଖେଇବି, ର ଦେଖଉଛି।
12ଟା ଉପରେ ତ ହେଇଯିବ।
12ଟା, 12ଟା, 12:27, ଓଲଟା ଦେଖାଯାଉଛି। 12:27 ହେଇଗଲାଣି। ଆଉ ଟିକେ ପରେ ଯିବା ଖାଇବା ତ, ଆଉ ସେଥିପାଇଁକା ଆଉ କିଛି ଖାଇବାନି। ଏତେ ଗୁଡ଼ା ତ ଖାଇଥିଲୁ, ତା ଭିତରେ ତ ସବୁ ଦେଖାଗଲା, ଆହୁରି ବାକି ଅଛି ଯାହା ବୁଲାବୁଲି କରିବା। ଆଜି ତ ପ୍ରବଳ ଭିଡ଼, ସଣ୍ଡେ ବୋଲେ ବହୁତ ଭିଡ଼। ତ ଚାଲନ୍ତୁ ଅବିକା ରଖିବା, ପୁଣି ଆଉ ଟିକେ ପରେ ଦେଖାହେଉଛି।
ଏରେ ଖଣ୍ଡିଆ ହେଇଯାଇଛି ତାର।
ବାଡ଼ା ବାଡ଼ି ହେଇଯିବ ଖଣ୍ଡେ।
ହୁଁ, ଏଇଆ ତାର ଖଣ୍ଡିଆ ହେଇଯାଇଛି। ପୁରା ଛୁଆ ଗୁଡ଼ା ଏଇଟା ଇଏ ଗୁଡ଼ା ଗୁଦୁର ଗୁଡ଼ା। ଗୁଦୁର ମାନେ ଏଇ ଯୋଉ ଇଏ ଗୁଡ଼ା କ'ଣ ଜଟାୟୁ ଟାଇପର ଚିଲ ଇଏ ଗୁଡ଼ା, ଚିଲ ନୁହେଁ ଏଗୁଡ଼ା, ସେଇ ଯୋଉ ଇଏ ଗୁଡ଼ା।
ଜଟାୟୁ ପୁରା।
ହୁଁ, ଆଇଲା ରେ ଭାଇ, କେତେ ବଡ଼ଟା ବେ। ଇରେ, ଇଏ ଏମିତି କାଇଁ ହଉଛି କି? ଆରେ, ଏଇଗୁଡ଼ା ସବୁ କାମୁଡ଼ା କାମୁଡ଼ି ହଉଛନ୍ତି କି?
ତମେ ମୋର ଚାର୍ଜ ହଉନି, ତମେ।
ହୁଁ, କି କେମିତି ଦୌଡୁଛି ଦେଖୁନୁ। ଆରେ, ଇଏ ଏମିତି କାଇଁ ହଉଛି ତମେ?
ଏ ଯୋଉ ଉପରେ ସେ ଉପରକୁ ଗୋଟେ ପଳେଇଲାଣି।
ସେ ଉଡ଼ିଗଲା ଉପରକୁ। ଏଇ ସେଠି ଗୋଟେ ଉଡୁଛି, ସେ କେମିତି ଯାଉଛି ଦେଖୁନୁ।
ଡେଇଁ ଡେଇଁକା।
ଏଟା କ୍ୟାମେରାରେ ଏତେ ବଡ଼ ଜଣା ପଡୁନି, କିନ୍ତୁ ବହୁତ ହ୍ୟୁଜ୍ ଅଛି।
ଖାଇବାକୁ ଦିଅ।
ଆରେ, ସେ ଲୋକଟା ଗୋଟେ ଅଛି ବା ତା ଭିତରେ।
ଖାଇବାକୁ ଦଉଛନ୍ତି।
ଏଇ ମାଂସ ସବୁ ପଡ଼ିଲା, ଗୋସ୍ତ ପୁରା ଗୋଟା ଚିକେନ। ଦେଖନ୍ତୁ, ସେ ଭାଇନା ସବୁ ଦଉଛନ୍ତି, ଚିକେନ ସବୁ ଦଉଛନ୍ତି, କେମିତି ଆସୁଛନ୍ତି ସେମାନେ ସବୁ ଖାଇବାକୁ। ଦେଖନ୍ତୁ, ସେଇଠି ସବୁ ପଡ଼ିଛି।
ଲମ୍ବା ଥଣ୍ଟିଆ ଶାଗୁଣା। ଦେଖନ୍ତୁ, ଇଏ ହେଉଛି ୱାଟର ବାର୍ଡ଼ ଆଭିଆରି। ତାରି ଭିତରେ ଏଇ ସବୁ ମାନେ ପକ୍ଷୀମାନେ ସବୁ ଅଛନ୍ତି। ଦେଖିବା ଟିକେ।
ଗୁଡ଼ାକ ସବୁ ଏଠି ଅଛନ୍ତି, ସବୁ ବିଭିନ୍ନ ପ୍ରକାର ସବୁ ପକ୍ଷୀ ସବୁ ଏଠି ଅଛନ୍ତି ସବୁ। ଆଉ ଏଇଠି ସବୁ ବସିଛନ୍ତି ସବୁ।
ପାଣି ଗୁଡ଼ା ଟିକେ ଅସନା ହେଇଛି, ଯଦି ତାକୁ ଟିକେ ଚେଞ୍ଜ କରାଯାଆନ୍ତା ବହୁତ ବଢ଼ିଆ ହୁଅନ୍ତା। କିନ୍ତୁ ପକ୍ଷୀମାନେ ପାଣି ଫାଣି ପିଅନ୍ତେ। ଆଗରୁ ଭଲ ଥିଲା ମ, ଆଗରୁ ବଢ଼ିଆ ସଫାସୁତୁରା ଥିଲା। ଏବେ କ'ଣ ଏମିତି ଅସନା ମସନା ହେଇ ପଡ଼ିଛି।
ବଡ଼ ଏରିଆ ଅଛି ବୋଲି ସବୁ ବୁଲୁଛନ୍ତି ଭଲ।
ହୁଁ, ସେପଟେ ବହୁତ ଗୁଡ଼େ ବସିଛନ୍ତି।
ସବୁ। ଚାଲନ୍ତୁ, ସେପଟେ ବି ଯାଇକି ବି ଦେଖେଇବା।
ପାଣି ଯୋଉ ଘୁଚେ ଏଇଟାକୁ।
ସେ ଦୂରରେ କେତେ ବସିଛନ୍ତି, ବହୁତ ଅଛନ୍ତି।
ଏଗୁଡ଼ା ନୁହେଁ।
କେତେ ସୁନ୍ଦର ଦେଖାଯାଉଛି ନା ଭାଇ? ଏମିତି କଣ ଆବାଜ କରୁଛନ୍ତି?
ହଁ, ଇଏ ତ ଇଏ ଆଉ ଦେଖନ୍ତୁ, ଆମର ଇଣ୍ଡିଆନ୍ ପିକକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଓହୋ, କି କଲର୍! ମାନେ ଏତେ ସୁନ୍ଦର ଦେଖାଯାଉଛି କହିବାକୁ ନାହିଁ। କଲର୍ ଗୋଟେ ଅଲଗା ଟାଇପ୍ର କଲର୍ ପୁରା। ମାନେ ନ୍ୟାଚୁରାଲ ଆଖିରେ ଅଲଗା ଦେଖାଯାଉଛି। ଦେଖନ୍ତୁ, ଇଏ ଗୋଟେ ବଡ଼ ହାଡ଼ ଗିଳା। ମାନେ ଇଏ ହାଡ଼ ଫାଡ଼ ଗିଳୁଥିବ, ସେଥିପାଇଁ ତା ନାଁ ହାଡ଼ ଗିଳା। ତ ଇଏ ହେଇଛି ପାଖାପାଖି 5-6 ଫୁଟର।
ଏଇଠି ପିକ ଦେଖିବ, ଏଇଠି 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 ଦେଖାଯାଉଥିବ।
ଇରେ ଭାଇ, ସେ ଥଣ୍ଟରେ ବାଜା ବଜାଉଛି ନା କ'ଣ? ମାଛ ଖାଉଛି, ମାଛ ଖାଉଛି। ଦେଖନ୍ତୁ, ଆମର ଆସିଗଲା ବର୍ତ୍ତମାନ ଥାଳି। ଆମେ ଅଛୁ କେଉଁଠି? ନନ୍ଦନକାନନ ଭିତରେ ଗୋଟେ OSRTCର ଇଏ ଅଛି ରେଷ୍ଟୁରାଣ୍ଟ, ସେଇଠି। ତ ଏଇଟା କ'ଣ ଅଛି? କ୍ଷୀର, କ୍ଷୀରି ବି ତା ସହିତ ଅଛି। ବା ମୋର ମାଛ ମଗେଇଛି, ଆଉ ବାକି ଭେଜ୍ ଯାହା, ଆଉ ବାକି ନେହାର ତାର ଭେଜ୍ ଅଛି। ଆଉ ତ ହଁ, କିନ୍ତୁ ଖାଲି ମାଛଟା ଗୋଟେ ଖାଲି ଆଡ଼୍ ହେଇଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଖାଇକି ଦେଖିବା କେମିତି କ'ଣ ହେଇଛି। ଏଇଟା OTDCର ଗଭର୍ଣ୍ଣମେଣ୍ଟର ରେଷ୍ଟୁରାଣ୍ଟ ଅଛି ନନ୍ଦନକାନନ ଭିତରେ। ତ ଭଲ ଖାଇବା ଅଛି। କେମିତି ଲାଗିଲା ତୋତେ ଖାଇବା? ଖାଇବା ଭଲ ଲାଗିଲା କି ନା? ଭଲ ଅଛି।
ସେକେଣ୍ଡ ଟାଇମ୍ ମାଗିଲା ବେଳକୁ ଘଣ୍ଟା ଆମେ ଖାଇକି ଉଠି ପଳେଇ।
ଦେଖନ୍ତୁ, ପୁଣି ବୁଲିବାଲିକି ଆଇସ୍କ୍ରିମ୍ ଖାଇବାକୁ ଆସିଗଲୁ। ତ ଆଇସ୍କ୍ରିମ୍ଟା ନେଇକି ଯିବା ବର୍ତ୍ତମାନ। ଏରେ ମୁଁ ସାଙ୍ଗମାନେ ବର୍ତ୍ତମାନ ବାହାରିବା ବି। ତ ବୁଲାବୁଲି ସରିଗଲା। ବର୍ତ୍ତମାନ ବି ଲୋକ ଆସୁଛନ୍ତି ରେ ନା?
ବର୍ତ୍ତମାନ ବି ଲୋକ ବି ଆସୁଛନ୍ତି। ଅବି ଆସିଲାଣି, ଯେ ବାଜିଲାଣି 3ଟା ପାଖାପାଖି, 3ଟା ବାଜିଲାଣି ନା। ତ ବର୍ତ୍ତମାନ ଲୋକମାନେ ସବୁ ଏଣ୍ଟ୍ରି କଲେ 5ଟା 5:30 ବେଳକୁ ଏଠୁ ବାହାରିବେ। ଆଉ ତ ଆମେ ବର୍ତ୍ତମାନ ବାହାରି ଯାଉଛୁ। ତ ଆମେ ବର୍ତ୍ତମାନ ନା, ରାତି ସାରା ନୁହେଁ, 5ଟା ବେଳ ପର୍ଯ୍ୟନ୍ତ। ହଁ, ନାଇଁ, ତ ଚାଲନ୍ତୁ ବାହାରି ଯିବା। ଆଉ ଆପଣମାନେ ସ୍କିପ୍ କରିବେନି, ପୁରା ଦେଖିବେ ଭିଡ଼ିଓ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ।